ରାୟଗଡ଼ା ସହରର ଲାଇଫ ଲାଇନ୍ ବୋଲି କୁହାଯାଉଥିବା 326 ନମ୍ବର ଜାତୀୟ ରାଜପଥରେ ଥିବା ରେଳ ଓଭରବ୍ରିଜ୍ ଗତ 3 ମାସ ତଳେ ପୁନରୁଦ୍ଧାର କାମରେ ପାଖାପାଖି 4 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଆଜି ଫ୍ଲାଏ ଓଭରରେ ଗୋଟିଏ ବଡ଼ ଧରଣର ଗର୍ତ୍ତ ଦେଖିବାକୁ ମିଳିଛି। କିଛି ମାସ ତଳେ ସରିଥିବା ଫ୍ଲାଏ ଓଭରରେ ଗର୍ତ୍ତ ଦେଖାଯାଇଥିବାରୁ ଏହା ନିମ୍ନମାନର କାମକୁ ନେଇ ଏବେ ଉଠିଛି ପ୍ରଶ୍ନ। ମାତ୍ର 3 ମାସ ତଳେ କୋଟି କୋଟି ଟଙ୍କା ଖର୍ଚ୍ଚରେ ରେଳ ଓଭରବ୍ରିଜ୍ର ପୁନରୁଦ୍ଧାର କାମ ଶେଷ ହୋଇଥିଲା। ଲୋକମାନେ ଏହି କାମ ପରେ ଦୀର୍ଘଦିନ ଯାଏଁ ସୁବିଧାଜନକ ଯାତାୟାତର ଆଶା କରୁଥିଲେ। ପ୍ରକୃତରେ ଏହା ନିମ୍ନମାନର କହିବା ସହ ଫ୍ଲାଏଓଭର ତଳେ ଚୂନ ମାରିବା ଛଡ଼ା କୌଣସି କାର୍ଯ୍ୟ କରାଯାଇ ନାହିଁ ବୋଲି ଅଭିଯୋଗ ହୋଇଛି। ଅପରପକ୍ଷରେ ଜାତୀୟ ରାଜପଥ କର୍ତ୍ତୃପକ୍ଷ ତୁରନ୍ତ ଏହାର ମରାମତି କରିବା ପାଇଁ ସମ୍ପୃକ୍ତ ସଂସ୍ଥାକୁ କୁହାଯାଇଥିବା ସୂଚନା ଦେଇଛନ୍ତି। ଗତକାଲି ରାତିରେ ଜଣେ ଟ୍ରକ୍ ଡ୍ରାଇଭର ଟାୟାର ପଞ୍ଚର ହେବା ପରେ ବଦଳାଇବା ପାଇଁ ମାଷ୍ଟିକ୍ ଉପରେ ଚାକ୍ ଲଗାଇଥିଲେ, ଯାହାଫଳରେ ବଡ଼ ଧରଣର ଗର୍ତ୍ତ ସୃଷ୍ଟି ହୋଇଥିଲା। ଏହି ପ୍ରକ୍ରିୟାରେ ସେମାନେ ପୂର୍ବରୁ ଥିବା ମ୍ୟାଷ୍ଟିକ୍ ସ୍ତରକୁ କ୍ଷତି ପହଞ୍ଚାଇ ଦେଇ ଚାଲିଯାଇଛନ୍ତି ବୋଲି ଜଣାପଡ଼ିଛି। ଓଭରବ୍ରିଜ୍ ଉପରେ ଅଧିକ ଭାର ପଡ଼ିବାରୁ ସେଠାରେ ନବନିର୍ମିତ ମ୍ୟାଷ୍ଟିକ୍ ସ୍ତର ଗୋଟିଏ ସ୍ଥାନରୁ ଉଠିବା ଆରମ୍ଭ କରିଛି ଏବଂ ଏକ ବଡ଼ ଗର୍ତ୍ତ ହୋଇଥିବା ଜାତୀୟ ରାଜପଥ ସ୍ପଷ୍ଟୀକରଣ ଦେଇଛି। ଏହି ଫ୍ଲାଏଓଭର ଉପରେ ଭାରିଯାନ ଚଳାଚଳ ବାରଣ ସତ୍ତ୍ୱେ ରାତିରେ ଅବାଧରେ ଭାରିଯାନ ଚଳାଚଳ କରୁଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହେଉଥିବା ଜାତୀୟ ରାଜପଥ ଅଧିକାରୀ ପ୍ରକାଶ କରିଛନ୍ତି। ବ୍ୟୁରୋ ହେଡ୍ ପି ଦିଲ୍ଲୀପ କୁମାରଙ୍କ ସହ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।